ଏବେ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଛି। ଆମେ ଯେଉଁ ଜାଗାକୁ ଯାଉଛୁ ସେ ଜାଗା ହେଉଛି ବର୍ତ୍ତମାନ ଏଠୁ ପାହାଡ଼ଠୁ ଆହୁରି 7 କିଲୋମିଟର। 7 କିଲୋମିଟର ଗଲା ପରେ ସେଠି କିଛି ଆଦିବାସୀ ପରିବାର ଅଛନ୍ତି, ଯେଉଁଠିକି ଷ୍ଟ୍ରିଟ୍ ଲାଇଟ୍ ପ୍ରଦାନ କରାଯିବ, ଆଉ କିଛି କମ୍ବଳ ଦିଆଯିବ, କିଛି ଡ୍ରେସ୍ ପତ୍ର ମଧ୍ୟ ଦିଆଯିବ। ଦେଖନ୍ତୁ ଭାଇମାନେ ସବୁ ଆସୁଛନ୍ତି। ଦେଖନ୍ତୁ ଏ ସେ ଲୋକଙ୍କୁ, ଯେଉଁମାନେ କି ଆମେ ଖାଲି ପାଦରେ ଚାଲିବା ଆମ ପାଇଁ କଷ୍ଟ, ସେ ଶହ ଶହ କିଲୋ ଓଜନର ପାଇପ୍, ଲୁହା ପାଇପ୍ କି ଧରିକି କେମିତି ପାହାଡ଼ ଉଠୁଛନ୍ତି। ସେମାନଙ୍କ ପରିଶ୍ରମକୁ ମାନିବାକୁ ପଡ଼ିବ। ଦେଖନ୍ତୁ, ଦେଖନ୍ତୁ ଭାଇ, ଦେଖନ୍ତୁ ଆମେ ଆସି କୋଉଠି ପହଞ୍ଚିଲାଣୁ। ଆହୁରି 5 କିଲୋମିଟର,
ଭାଇ 12 କିଲୋମିଟର, 12 କିଲୋମିଟର ରନିଂ। ଆଜି ୱାର୍ଲଡ ମାଉଣ୍ଟେନ ଡେ। ଆଜି ଦେଖନ୍ତୁ ଫେଣ ଉଠିଲାଣି।
ମାନେ ଆଉ କିଛି ପାଟିରୁ କଥା ହେଇ ବାହାରୁନି।
ମୁଁ ସାହାରା ନେଇକି ଯାଉଛି, ଦେଖନ୍ତୁ ସାହାରା ନେଇକି ଯାଉଛି, ମୋର ଆଉ ପାୱାର ନାହିଁ। 12 କିଲୋମିଟର ହେଲା ରନିଂ, 12 12 24 କିଲୋମିଟର।
ଆପଣ ଡାଉନ।
ଆପଣଙ୍କର ମିଟ୍ରିକିଆ ଗ୍ରାମକୁ ଆମେ ଯାଉଛୁ, ହେଲ୍ପ ଇଣ୍ଡିଆ ଟିମ୍, ଗଞ୍ଜାମ ଟିମ୍ ଆଉ ଭୁବନେଶ୍ୱର ଟିମ୍। ଆମକୁ 12 କିଲୋମିଟର ରନିଂ କରିବାକୁ ପଡ଼ିଲାଣି। ଦେଖନ୍ତୁ ତଳେ ଭାଇମାନେ ପାଇପ୍ କାନ୍ଧେଇକି ନେଇକି ଆସୁଛନ୍ତି। ଆମ ସାଙ୍ଗରେ ସରପଞ୍ଚ ଭାଇ ଅଛନ୍ତି, ମୁଜାଗଡ଼ର ଯୁବ ସରପଞ୍ଚ। ଦେଖନ୍ତୁ କେତେ ବଡ଼ ଘାଟି, ଦେଖନ୍ତୁ ଆପଣଙ୍କର ଏଇଠି। ମୁଁ ଚାଲିପାରୁନି ଆଉ। ଦେଖନ୍ତୁ ଘଞ୍ଚ ଜଙ୍ଗଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖନ୍ତୁ ଆମର ହିରୋ ଗଞ୍ଜାମ ହିରୋ ଶିବ, ସୁଶୀଲି ଭାଇ, ଷ୍ଟାମିନା।
ମାଡ଼ି ଚାଲ।
ଜୟ ଶ୍ରୀରାମ।
ପ୍ଲେନ୍ ରାସ୍ତା ପଡ଼ିଗଲେ ମଜା ଲାଗେ।
ସେଠି ବଡ଼ ବର୍ଷା ହଉଥିବ, ପାଣି ପୁରା ବୋହିକି ଯାଉଥିବ ନା। ଭାବିଲେ ଗୋଟେ ବଡ଼ ବର୍ଷା ହବ, ପାଣି ଆସିଲେ କେମିତି
ଦେବା ନା ରଗ 4 ମାସ ଯାକ।
ଦେଖନ୍ତୁ ସବୁ ଆଗରେ ପଡ଼ିଲେଣି, ମୁଁ ପଛରେ ଅଛି, ମୁଁ ଚାଲିପାରୁନି ଆଉ। ପଛରେ ସୁଶୀଲି ବିଶାଲ ଆସୁଛନ୍ତି। 12 12 24 କିଲୋମିଟର ମିଟ୍ରିକିଆ ଗ୍ରାମ, ଗ୍ରାମ ମିଟ୍ରିକିଆ। ଦେଖନ୍ତୁ ଘଞ୍ଚ ଜଙ୍ଗଲ। ଦେଖନ୍ତୁ ଏଇଟା ହେଉଛି ମିଟ୍ରିକିଆ ଗ୍ରାମକୁ ଆମେ ଯାଉଛୁ ହେଲ୍ପ ଇଣ୍ଡିଆର। ପାଖରେ ଅଛନ୍ତି ଆମ ଯୁବ ସରପଞ୍ଚ ଭାଇ, ଟିକେ ହାଇ କରିଦିଅନ୍ତୁ। ଶିବ ବାବୁ, ବାପି ବାବୁ, ଆମ ଶିବ ଗଞ୍ଜାମ ଇଣ୍ଡିଆ, ଗଞ୍ଜାମ ହେଲ୍ପ ଇଣ୍ଡିଆ। ଏଇଆକୁ କହନ୍ତି ୱାର୍କ, ସେ କହନ୍ତି ଏକତା ହିଁ ବଳ।
ମାଡ଼ି ଚାଲ।
ମୁଁ 12 କିଲୋମିଟର ଚାଲିବା ପାଇଁ ଅସମ୍ଭବ, କିନ୍ତୁ ତାଙ୍କ ଜୋସରେ ହେଲ୍ପ ଇଣ୍ଡିଆ। ଭାଇ ଟିକେ ଆମ ହାତ ହଲେଇ ଦିଅନ୍ତୁ ଭାଇ, ଆମର ଗଞ୍ଜାମ ଭାଇ, ନାଁଟା ଭାଇ ଟିକେ କହିଦେବ ତମର। ପଛେ ଆଗରେ ବିଶାଲ, ବାପି ବାବୁ, ଶିବ, ଆମ ସରପଞ୍ଚ ବାବୁ ଭାଇ ରେଡ଼ି। ଶିବଟା କର। ଆରେ ଦେଖ ମା, ପୁରା ୱାଟରଫଲ୍ ଦେଖିଲେ ଖୁସି ହେଇଯିବ। ଶିବ ରେକର୍ଡିଂ କର ଗୋଟେ। ଆମେ ଆଜି ପହଞ୍ଚିଗଲୁ ଏଇଠି, ମାନେ 12 କିଲୋମିଟର ରନିଂ ପରେ ଆଜି ଆସି ଆଗରେ ଆମ ଟିମ୍ ଦେଖନ୍ତୁ। ଇଏ ଗାଁ, 4-5ଟି ଘର, କି ସୁନ୍ଦର ପରିବେଶ, ୱାଣ୍ଡରଫୁଲ। ଦେଖନ୍ତୁ ଲୋକମାନେ ରହୁଛନ୍ତି ଏଠି। ସୋରିଷ ଗଛ ଦେଖନ୍ତୁ, ସୋରିଷ ଗଛ। ସେ ପାହାଡ଼ ଟିକେ ପକାନ୍ତୁ, ଦେଖନ୍ତୁ କେତେ ପାହାଡ଼, ଜଙ୍ଗଲ ଜଙ୍ଗଲ ଦେଖନ୍ତୁ। ଆସ, ପ୍ରକୃତରେ କଥାରେ ଅଛି 5 ଜଣ ମିଶିଲେ କାମ ସମ୍ଭବ। ଆଜି ପ୍ରକୃତରେ ଆମେ ଆସିପାରୁଛୁ ଆଜି ଆମ ଗଞ୍ଜାମ ଗ୍ରୁପର ସଦସ୍ୟମାନଙ୍କ ପାଇଁ। କହନ୍ତିନି ଯୋଉ ଏକତା ହିଁ ବଳ। ଭିଡ଼ି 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 12 କିଲୋମିଟର ନେଇ ଆଇଲି ଏଇଠି କହିକି 12 କିଲୋମିଟର। ଦେଖନ୍ତୁ ଘର ଦେଖନ୍ତୁ, ପିଲାମାନେ ଅଛନ୍ତି ଏଇଠି। ଇଏ ପୁରା ସୁନ୍ଦର ପାହାଡ଼ ଉପରେ ଏଇଟା ଗାଁଟା। ପଛରେ ମିନିମମ୍ କେତେ ହାଇଟ୍ ହବ ଏଇଟା ଭାଇ? ପ୍ରକୃତରେ ଏଇଟା ଯୋଉ ଗାଁଟା ଶିବ ରେକର୍ଡିଂ କରୁଛ ନା, ଏଇ ଯୋଉ ଗାଁଟା ଆମେ ଛିଡ଼ା ହେଇଛୁ ଏଠି, ଇଏ ମାନେ ତଳୁ ମିନିମମ୍ 1.5 2 କିଲୋମିଟର ଉପରେ, ପାହାଡ଼ ଉପରେ ଏଇଟା ଗାଁଟା। ମାନେ 2 କିଲୋମିଟର 1.5 କିଲୋମିଟର ହାଇଟ୍ ଉପରେ ଏଇ ଗାଁଟା ଅଛି।
ଲୋକମାନେ ରହୁଛନ୍ତି ନା ବ୍ୟବସ୍ଥା ଅଛି, ମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି ନା ଆପଣଙ୍କର ଶିକ୍ଷା ଅଛି। ଏଇ ଲୋକମାନେ ରହୁଛନ୍ତି, ମାନେ ଏଇଠି ପିଲା ସବୁ ପଢୁଛନ୍ତି ଏଇଠି, ମାନେ ଚାଷ କରିକି ଚଳୁଛନ୍ତି। ପଛରେ ଆମ ଭାଇମାନେ ଅଛନ୍ତି, ଟିକେ ରେକର୍ଡିଂ ଭାଇମାନେ ଦେଖନ୍ତୁ, ଇଏ ହେଲେ ଆମ ରିଅଲ ହିରୋ ଭାଇମାନେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପାହାଡ଼ ଉପରେ ଗାଁ। ଏଇ ଯେଉଁ ଗାଁଟି ଆପଣ ଦେଖୁଛନ୍ତି ଏଇଟା ମିଟ୍ରିକିଆ ଭିଲେଜ। ଏଇଟା ଆପଣ ଯେଉଁ ସେ ତାଙ୍କ ଯେଉଁ ଆଦି ମାନେ ଲୋକାଲ ଲୋକ ଭାଇମାନେ ଅଛନ୍ତି, ମାଉସୀମାନେ କହୁଛନ୍ତି ଏଇଟା ଯେଉଁ ପାହାଡ଼ ଆମେ ଛିଡ଼ା ହେଇଛୁ, କଳିଙ୍ଗା ଘାଟି ଯେତିକି ହାଇଟ୍, ଏ ଗାଁଟା ସେତିକି ହାଇଟ୍ର ଉଚ୍ଚାରେ ଅଛି। ଦେଖନ୍ତୁ ହେଲ୍ପ ଇଣ୍ଡିଆ ଟିମ୍ ତରଫରୁ କେମିତି ଲାଇଟ୍ ଲଗା ଚାଲିଛି, ଲାଇଟ୍ ଲଗିଆ ହେଉଛି। ଆମ ଟିମ୍ ପୁରା ଅଛନ୍ତି, କଇଁଆ ଖାଇବାରେ ବ୍ୟସ୍ତ ଅଛନ୍ତି ଭାଇମାନେ ଆମର। ଦେଖୁଛନ୍ତି ଖୋଳୁଛନ୍ତି ଭାଇମାନେ। ଦେଖନ୍ତୁ ଏ ପାହାଡ଼ ଉପରେ ଗାଁ ଅଛି। ଅବିକା ମାନେ ଆମେ ସକାଳୁ ଚାଲିକି ଆସୁଛୁ 12 କିଲୋମିଟର, ଅବିକା ଚାଲିକି ଆସିଛୁ ଉପରେ। ଏଇଟା ପୁଣି ଯିବାକୁ ଅଛି 12 କିଲୋମିଟର ଆମକୁ। ଏଠି ଖୋଳା ଚାଲିଛି, ଲାଇଟ୍ ଲାଗିବ ଅବିକା। ମଉସା ପାଇପ୍ ବୋହାଇକି ନେଇକି ଆସିଲେ, ସେ ତଳକୁ ସେ 12 କିଲୋମିଟର ବୋହାଇକି ନେଇ ଆସିଲେ ତାଙ୍କ ଲୋକାଲ ଭାଇମାନେ। ମଉସା ତାଙ୍କ ଷ୍ଟାମିନାକୁ ମାନିବାକୁ ପଡ଼ିବ।
କି କଲର ନାଇଁ, ଆମ ପଟେ କଲର ଫଲର ନାଇଁ, ଗୋବରରେ ଆମେ ଖାଲି ପୋଛିବୁ ସବୁଦିନ, ସବୁଦିନ ଆମେ ପୋଛିବୁ, ସକାଳ ପାଇଲେ ପୋଛିବୁ।
ପୋଛିଦେବା ଟିକେ। କାଲ ହେଇଯିବ, କାଲ ପ୍ୟାକିଂ କଲ ସେଇଟା କଲ। ଶିବ ମୁଁ ଫୋନଟା ଦେଲ ଟିକେ। ବାଜିବ ବାଜିବ, ପ୍ୟାନେଲ ଭାଙ୍ଗିବ, ପ୍ୟାନେଲ ଭାଙ୍ଗିବ।
ଜୟ ଜଗନ୍ନାଥ।
ବୁଲ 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 ବୁଲ।
ଆରେ ଜରି ଖଣ୍ଡେ ଦେଇଥାନ୍ତେ ମୂଳରେ। ହଁ ଶିବାବୁ।
ଆଜ୍ଞା।
କାଟାନ୍ତୁ ଡାଙ୍ଗ କାଟାନ୍ତୁ ଧାର କାଟାନ୍ତୁ ଯଦି ଲାଗିଆ ଦୁକାନେ ନଡ଼ିଆ ସିଆ ଦୁପା କରି ଯଦି ସାଞ୍ଜିନେ ଆଡ଼ିନେ ଭଲ ଥାଉ, ନହେଲେ ଯଦି ନ ଶୁଭ ହବ ଏ ନଡ଼ିଆ ସବୁ ଫୁଚକା ହେଇଥାଉ। ସମସ୍ତଙ୍କୁ ଧନ୍ୟବାଦ।
ଜୟ ଜଗନ୍ନାଥ।
ବଢିଆ ଅଛି।
ବଢିଆ ଅଛି। ବନ୍ଦେ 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 ଭାରତ ମାତା କି ଭାରତ।
ଶୁଣୁ କାହିଁ ଲାଗିଛି ନେଇ ରଖ।
ସେଇଟା ନେବୁ ତ ଅଛି ଘରେ।
ଏଇଟା ଝିଅ ନେ ଆଁ କର, ଆଁ କର, ଆଁ କର।
ହଁ, ସେଇଟା ନେବୁ। ହଉ ହଉ, ଦିଅ।
ହଁ, ଡ୍ରେସଟା କଲର ଲାଗି ଆମେ।
ଏଇଟା ନେବୁ, ପିନ୍ଧିବୁ ନା?
ପିନ୍ଧେ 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 ମମି, ପିନ୍ଧେ ପିନ୍ଧେ ମମି, ପିନ୍ଧେ।
ହଁ, ସେଟା ଅଛି, ଏଇଟା ହବ। ଆଉ କିଏ ଛୋଟ ପିଲା ଅଛି କି?
ଆଉ ନାଇଁ।
ପୁରା ସେମ୍ କରିଦେଲେ ହାତୀ ଭିତରକୁ ପଳେଇଯିବ।
ତଳେ କଣ ଅଛି କି? ଏଇଠି ଅଛି।
ନାଇଁ, ସେ ବାଲି ନାଇଁ, ବାଲି ନେଇଯାଇଛି, ବାଲି ନେଇଯାଇଛି। ହଁ,
ଆଣିଥାନ୍ତୁ ହେଲା।
ଏ ହବନି ଏଇଟା ସେଟିଂ। ତମେ ଏକା ନଲା ମୁଁ ଉପରକୁ ଯାଉ।
ସେକେଣ୍ଡ ଷ୍ଟ୍ରିଟ୍ ଯେଉଁ ସୋଲାର ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଲାଗିଯାଇଛି। ଦେଖନ୍ତୁ, ଆପଣଙ୍କର ଅବିକା ଫାଇନାଲ୍ ତାକୁ ସବୁ କଂକ୍ରିଟ୍ ଦିଆହେଉଛି ତା ମୂଳରେ। ଆମ ଭାଇମାନେ ଲାଗି ପଡ଼ିଛନ୍ତି, ହେଲ୍ପ ଇଣ୍ଡିଆର ସଦସ୍ୟ ଭାଇମାନେ, ଗଞ୍ଜାମ ଗ୍ରୁପ୍ ଆଉ ଭୁବନେଶ୍ୱର ଗ୍ରୁପ୍ର ଭାଇମାନେ ସବୁ ଲାଗି ପଡ଼ିଛନ୍ତି। ଅବିକା ଫାଇନାଲ୍ ଟଚ୍ ଦିଆହେଇଯିବ ତାକୁ। ସେ ପ୍ରଥମଟା ଲାଗିଯାଇଛି, ସେକେଣ୍ଡଟା ବି ସରିବା ଉପରେ, କମ୍ପ୍ଲିଟ୍ ହେଲାଣି। କିଛି ସମୟ ଏଇ ଆଦିବାସୀ ପରିବାରମାନଙ୍କ ସହିତ ବହୁତ ଖୁସି ଲାଗିଲା। ଆଉ ଦେଖନ୍ତୁ, ଛୋଟ ପିଲା ଆଉ ଭଉଣୀ କେମିତି ଛିଡ଼ା ହେଇଛନ୍ତି, ବହୁତ ଭଲ ଲାଗେ। ପରିବେଶ ମିସ୍ କରିଲୁ, ଯେ କଷ୍ଟ କରି ଯାଇଥିଲୁ ପ୍ରକୃତରେ ତାଙ୍କୁ ଏବେ ସେ ଜିନିଷଟା ମିସ୍ କରିବୁ ଆମେ ଯେତେବେଳେ ରିଟର୍ଣ୍ଣ କରୁଛୁ ଘରକୁ।
ହୁଁ ହୁଁ ହୁଁ। ଆଶିଷ ବାବୁ ଧନ୍ୟବାଦ ଭାଇ, ଆପଣଙ୍କୁ ଅଶେଷ ଧନ୍ୟବାଦ। ଟିକେ ଟାଟା କରିଦିଅନ୍ତୁ। ମାଉସୀ ଖୁସି ତ? ହସନ।
ଗଲାବେଳେ କଷ୍ଟ କଣ ଆପଣଙ୍କୁ?
ହଁ, କଣ ଆସେ କାଇଁ ନାହିଁ?
ହେଲ୍ପ ଇଣ୍ଡିଆର ସଦସ୍ୟ ଭାଇମାନେ ଓ ରିପୋର୍ଟର ଭାଇ, ଆମର ANI ନ୍ୟୁଜ୍ର ରିପୋର୍ଟର ଭାଇମାନେ ଦେଖନ୍ତୁ କେମିତି ଝରଣା ପାରି ହେଇକି ଯାଉଛନ୍ତି। ପୁରା ଝରଣାର ଉତ୍ପତ୍ତି ସ୍ଥଳ ହେଉଛି ଏଇଟା। ଆମେ ପାହାଡ଼ ଉପର ଟପ୍ରେ ଅଛୁ, ଏଇଠୁ ଝରଣା ବାହାରିଛି, ଧୀରେ ଧୀରେ ତଳକୁ ତାର ବଡ଼ ଆକାର ନେଇଛି। ଦେଖନ୍ତୁ କେତେ ଧୀରେ ଧୀରେ ପାଣି ବହୁଛି ଏଇଠି। ଏଇଟା ହେଉଛି ଝରଣାର ଉତ୍ପତ୍ତି ସ୍ଥଳ। ତାପରେ ଆପଣଙ୍କର ଦେଖନ୍ତୁ, ମାନେ ସୁନ୍ଦର ପରିବେଶ, ଝରଣାର କୁଳୁକୁଳୁ ନାଦ, ଜଙ୍ଗଲର ଦେଖନ୍ତୁ ଯେଉଁ ଦୃଶ୍ୟ, ଏଇଟା ହିଁ।
ଅସୁବିଧା ହବ ସେତେ ଭଲ ହବ। ପାଟି ବାହାରି
ହାତୀ
ପାଟି ପାଟି
ଟୋକା କ'ଣ ହଉଛନ୍ତି ରେ ଭାଇ? ନା, ଆସିଲା ବେଳକୁ ଜଣାପଡ଼ୁନି ଭାଇ, ଆମେ ଫେରିଲା ବେଳକୁ ପୁରା ଅନ୍ଧାର ହେଇଗଲାଣି। ସକାଳ ମାନେ ରାତି 7ଟା ଖଣ୍ଡେ ହେଇଯିବ ବୋଧେ।
ଆପଣଙ୍କୁ ରାତିରେ ଜଣା ପଡ଼ିବ ସବୁବେଳେ। ଏଇନୁ ସେ ଖାଇକି ଶୋଇବ, ଏଇନୁ ସେ ଖାଇକି ଶୋଇବ, ନହେଲେ ସକାଳୁ ଉଠି ପାରିବେନି।
କ'ଣ କହିଲେ? ନା, କିଛି ନାହିଁ, ମୁଁ ମାଷ୍ଟର ଭାଇ, କିଛି ହେବନି। ହାତୀ ଏ ରୋଡ଼ରେ କ'ଣ ଆସିବେ?
ନା ନା, ସେ ଆସିକିରି ତଥାପି ଅଧା ତ ହେଲା ପ୍ରାୟ। ଆମେ ଯଦି ବସିବା ବସି ପାରୁନଥିଲୁ ସେ ଜାଗା କଣ କଲା
ଦେଖନ୍ତୁ କେତେ ତଳେ ଆମେ, ତଥାପି ସରିନି।
କରିବନି ତ ଆଜି
ଟାଇମ୍ ଅବିକା 7ଟା ବାଜିଲାଣି,
ରାତି ପାଇଯିବ ଆଜି।
7ଟା ହେଇଲାଣି, ରିଟର୍ଣ୍ଣ କରୁଛୁ। ଦେଖନ୍ତୁ ଦେହକୁ ଦେହ ଦେଖାଯାଉନି ପୁରା। 7ଟା ଟାଇମ୍ ହେଲାଣି, ଦେଖନ୍ତୁ ଡର ଲାଗୁଛି, ଜଙ୍ଗଲ ପୁରା। 7ଟା ବାଜିଲାଣି, ରାତି 7ଟା। ତଥାପି ସକାଳେ ପହଞ୍ଚିଲା ବେଳକୁ ଲାଗୁଛି 9ଟା ବାଜିଯିବ,
9ଟା କି 10ଟା
9 10ଟା ବାଜିଯିବ।
କହିବନି।
ଦେଖନ୍ତୁ କି ରୋଡ଼, ମୁହଁକୁ ମୁହଁ ଦେଖାଯାଉନି, ଡର ଲାଗୁଛି। ଦେଖନ୍ତୁ ସମସ୍ତେ ଚାଲିଛନ୍ତି, ସବୁ ମୋବାଇଲ ଟର୍ଚ୍ଚ, ଆଗରେ ଅଛନ୍ତି, ପଛରେ ଅଛନ୍ତି, ସବୁ ମୋବାଇଲ ଟର୍ଚ୍ଚ। ହେଲ୍ପ ଇଣ୍ଡିଆ ସବୁବେଳେ ଆପଣଙ୍କ ସେବାରେ।
ଥଣ୍ଡା
ପ୍ରୋଗ୍ରାମ ଆମେ ସାରିକି ଆସିଲା ବେଳକୁ ଦେଖନ୍ତୁ, ମାନେ ଦେହକୁ ଦେହ ଦେଖାଯାଉନି, ଏତେ ଅନ୍ଧାରରେ ଆମେ ଫେରୁଛୁ। ରାତି 8:30ରୁ 9ଟା ହେବ।
ନା କିଛି କେମିକାଲ ନାହିଁ,
ଦେଖନ୍ତୁ ଆମେ ରିଟର୍ଣ୍ଣ କରୁଛୁ, ଆଗରେ ଆମର ସବୁ ସଦସ୍ୟ ଭାଇମାନେ ଅଛନ୍ତି, ମାନେ ଆଗକୁ ଆଗ ସମସ୍ତେ ଅଛନ୍ତି କିନ୍ତୁ ଦେଖାଯାଉନାହାନ୍ତି, ଏତେ ଅନ୍ଧାର।
କଦଳୀଟା ଖାଲି ଜାଣିଛି।
ତଥାପି ଆମେ ଜୀବନକୁ ବାଜି ଲଗେଇ ଉପରକୁ ଯାଇଥିଲୁ ଆଉ ସେଇ ଅସହାୟ ଭାଇମାନଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ। ଆମ ହେଲ୍ପ ଇଣ୍ଡିଆ ଟିମ୍ର ଭାଇମାନେ ଦେଖନ୍ତୁ ହାଲିଆ ହେଇଯାଇଛନ୍ତି। ଅବିକା ତଳେ ଆମେ ପହଞ୍ଚି ଯାଇଛୁ।
ଦେଖନ୍ତୁ, ରାତି ହେଇଛି ପୁରା।
ଦେଖନ୍ତୁ, ମାନେ ଦୀର୍ଘ 4 ଘଣ୍ଟାରୁ ମାନେ ଚାଲିଲା ପରେ ଆମେ 4-5 ଘଣ୍ଟା ଚାଲିଲା ପରେ ଆମେ ତଳେ ଆସିକି ପହଞ୍ଚୁ। ଦେଖନ୍ତୁ, ଭାଇମାନେ ସବୁ ହାଲିଆ ହେଇକି ବସିଛନ୍ତି, ସବୁ ମାନେ ହାଲିଆ ହେଇଯାଇଛନ୍ତି, ମାନେ ଟିକେ ଥକାର ପଣ ନେଉଛନ୍ତି। ଆଉ